ଜଳେଶ୍ୱର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଜଳେଶ୍ୱର ଥାନା ଅଧିକାରୀ ଅଶୋକ କୁମାର ବାରିକ ଗୁପ୍ତ ସୂଚନା ଆଧାରରେ ପୁରା ପୋଲିସ ଟିମ୍ ପଞ୍ଚୁଘଣ୍ଟା ଅଞ୍ଚଳର ସୁବର୍ଣ୍ଣରେଖା ନଦୀ କୂଳରେ ପୂର୍ବରୁ ଛକି ବସିଥିଲା। ଧଳା ଜହର କାରବାର ଚାଲିଥିବା ବେଳେ ମାଫିଆମାନଙ୍କ ଉପରେ ଚଢ଼ାଉ କରି ଜଣେ ମହିଳାଙ୍କ ସମେତ ୩ ଜଣଙ୍କୁ କାବୁ କରିବାରେ ସଫଳ ହୋଇଛି। ପୋଲିସ ସୂଚନା ଅନୁସାରେ, ପଶ୍ଚିମବଙ୍ଗର ମୋହନପୁର ଅଞ୍ଚଳର ଜଣେ ଯୁବକ ପ୍ରାୟ 250 ଗ୍ରାମ ଧଳା ଜହର ନେଇ ଜଳେଶ୍ୱର ଅଞ୍ଚଳକୁ ଆସିଥିଲେ। ସୁବର୍ଣ୍ଣରେଖା ନଦୀ କୂଳରେ ଏହି ନିଶାଦ୍ରବ୍ୟ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ପୂର୍ବରୁ ଯୋଜନାବଦ୍ଧ ଭାବରେ ଛକି ବସିଥିବା ପୋଲିସ ଟିମ୍ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ମହିଳାଙ୍କ ସମେତ ୩ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 250 ଗ୍ରାମର ଧଳା ଜହର ଜବତ କରାଯାଇଛି। ଏହି ଚଢ଼ାଉ ଉପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଗିରଫ ଅଭିଯୁକ୍ତମାନଙ୍କୁ ଥାନାକୁ ନେଇ ପଚରାଉଚରା ଚାଲିଥିବା ବେଳେ ଏହି ଧଳା ଜହରର କାରବାର ପଛରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କେତେ ଦିନ ଧରି ଏହି କ୍ରୟ ବିକ୍ରୟ ଚାଲିଥିଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ତଦନ୍ତକୁ ଜୋରଦାର କରାଯାଇଛି। ଏହି ସଫଳ ଚଢ଼ାଉ ମାଧ୍ୟମରେ ଜଳେଶ୍ୱର ଅଞ୍ଚଳରେ ବଢୁଥିବା ନିଶା କାରବାର ବିରୋଧରେ ପୋଲିସର କଡ଼ା ଆଭିମୁଖ୍ୟ ପୁଣି ଥରେ ସାମ୍ନାକୁ ଆସିଛି। ଅଭିଯୁକ୍ତମାନଙ୍କ ବିରୋଧରେ ସମ୍ପୃକ୍ତ ଧାରାର ମାମଲା ରୁଜୁ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଚାଲିଛି। Bureau report, live Odisha TV.